ଦେଖିବା, ଏଇଟା ଆଜି ନୀତିଦିନ ଖବରକାଗଜରେ ନ୍ୟୁଜ୍ଟି ବାହାରିଛି। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଏଣିକି ପ୍ରତ୍ୟେକ ସ୍କୁଲରେ CCTV camera ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ସରକାରୀ ସ୍କୁଲର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏନେଇ ଅନେକ ଥର ନିର୍ଦ୍ଦେଶ ଥିଲେ ହେଁ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନଥିଲା। ଅର୍ଥ ଅଭାବ ଦର୍ଶାଇ ଅନେକ ସ୍କୁଲ କର୍ତ୍ତୃପକ୍ଷ ନିୟମକୁ ଅବମାନନା କରୁଥିବା ବେଳେ ଅନେକ ସ୍କୁଲ ଭିତ୍ତିଭୂମି ନଥିବା ଦର୍ଶାଇ ସମ୍ପୃକ୍ତ ସ୍କୁଲର ନିର୍ଦ୍ଦେଶକୁ ଠିକ୍ ଭାବେ କାର୍ଯ୍ୟକାରୀ କରୁନଥିଲେ। ଏଠି ଅସୁବିଧା କ'ଣ ଦେଖନ୍ତୁ, ପ୍ରତ୍ୟେକ ପିଲା ଆଉ ଟିଚରମାନଙ୍କ ପାଇଁ ଏ ନିର୍ଦ୍ଦେଶଟି ବହୁତ ବି ଭଲ ଯେ ଦେଖନ୍ତୁ, ଆଗ ପ୍ରତ୍ୟେକ ରାଜ୍ୟର ଯେତେ ସବୁ ସ୍କୁଲ ଅଛି ତାର ପ୍ରତି ମାସର ପ୍ରଥମ ସପ୍ତାହରେ ଗତ ମାସର କ୍ୟାମେରା ରେକର୍ଡ଼ିଂ ସ୍କୁଲ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦେବେ। ଏଥର ଯେଉଁ ରେକର୍ଡ଼ିଂଟା କ'ଣ ହେବ ନା ବିଓଙ୍କ ପାଖକୁ ପଠାହେବ। ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଜାନୁଆରୀ ମାସର ପଠାହେବ, ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଫେବୃଆରୀ ମାସର ପଠାହେବ, ସବୁ ମାସର ପଠାହେବ। ତା ସହିତ କ'ଣ କରିଛି ଦେଖନ୍ତୁ, ମୋଟ 67,872ଟି ସ୍କୁଲରେ CCTV ଲାଗିବ। ଯଦି ଯେଉଁଗୁଡ଼ା ଲାଗିଛି ଆଉ ଯେଉଁଗୁଡ଼ା ନ ଲାଗିଛି ସେଥିରେ ଲାଗିବ। ପ୍ରତ୍ୟେକ ସ୍କୁଲରେ ଗୋଟିଏ CCTV camera ରହିବା ବାଧ୍ୟତାମୂଳକ। ଯେଉଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 5ଟି ଶ୍ରେଣୀ କକ୍ଷ ଅଛି, ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ କକ୍ଷ ଥିବା ସ୍କୁଲରେ ଗୋଟିଏ ଗୋଟିଏ CCTV camera ଲାଗିବ ଏବଂ ପ୍ରଥମରୁ ଅଷ୍ଟମ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କକ୍ଷ ଥିବା ସ୍କୁଲରେ 2ଟି ଲେଖାଏଁ CCTV କ୍ୟାମେରାର ବ୍ୟବସ୍ଥା କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ଗୁଡ଼ିକରେ CCTV camera ଲଗାଯିବ। ତାପରେ ପର୍ଯ୍ୟାୟରେ ଦେଖ, ପ୍ରଥମ ତାଲିକାରେ କେବଳ 36,070ଟି ସ୍କୁଲ ଥିବାବେଳେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମିଶିକି ଥିବା 18,712ଟି ସ୍କୁଲ ଏବଂ 3,307ଟି ଉଚ୍ଚ ପ୍ରାଥମିକ ସ୍କୁଲରେ CCTV camera ଲଗାଯିବ। ମୋଟ ଉପରେ 58,089ଟି ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ CCTV camera ଖର୍ଚ୍ଚ ବାବଦକୁ 8,71,33,500 ଟଙ୍କା ବ୍ୟୟବରାଦ କରାଯାଇଛି ବା ଖର୍ଚ୍ଚ ହେବ। ଏହି ଟଙ୍କା ସମଗ୍ର ଶିକ୍ଷା ଯୋଜନାରେ ମିଳିଥିବା ଅନୁଦାନରୁ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ପରୀକ୍ଷା ସମୟରେ ଏହି ବ୍ୟବସ୍ଥା ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। ଯେଉଁ ସ୍କୁଲରେ ଏହି ବ୍ୟବସ୍ଥା ନଥିବ ସେହି ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ସୁନ୍ଦର ପଦକ୍ଷେପ।